ବନ୍ଧୁଗଣ, ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଏବଂ ହରିଶୟନ ଏକାଦଶୀ। ଏହି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ପୂଜା କରାଯାଇଥାଏ। ମାନ୍ୟତା ଅନୁଯାୟୀ ଏହି ଦିନଠାରୁ ଭଗବାନ ବିଷ୍ଣୁ ପାତାଳ ଲୋକରେ ନିବାସ କରନ୍ତି ଏବଂ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ଦିନ ବୈକୁଣ୍ଠ ଆସନ୍ତି। ଏହି ପବିତ୍ର ବାହୁଡ଼ା ଯାତ୍ରା ଏବଂ ଏକାଦଶୀ ଦିନ ଗ୍ରହରେ ବନୁଛି ଅଦ୍ଭୁତ ମହାସଂଯୋଗ। କିଛି ରାଶି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି 5 ଗୋଟି ରାଶିକୁ ମିଳିବ ବଡ଼ ଖୁସିର ଖବର। ଏମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଯେପରି ଆମେ ସମସ୍ତେ ଜାଣିଛନ୍ତି କି ଆମମାନଙ୍କର ଧର୍ମଗ୍ରନ୍ଥରେ ଗ୍ରହ ନକ୍ଷତ୍ର ଏବଂ ରାଶିମାନଙ୍କର ବହୁତ ହିଁ ମହତ୍ତ୍ୱ ଦିଆଯାଇଥାଏ ଏବଂ ତାହା ସହିତ ଯଦି ନବଗ୍ରହରେ କିମ୍ବା କୌଣସି ବି ନକ୍ଷତ୍ରରେ କୌଣସି ବି ପ୍ରକାରର ଛୋଟ କିମ୍ବା ବଡ଼ ପରିବର୍ତ୍ତନ ଘଟିଥାଏ, ତ ତାହାର ସିଧା ପ୍ରଭାବ ରାଶି ଏବଂ ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ, ଅର୍ଥାତ୍ ଆମମାନଙ୍କ ଉପରେ ପଡ଼ିଥାଏ। କିନ୍ତୁ ଗ୍ରହମାନଙ୍କର ବନୁଥିବା ଏହି ପରିବର୍ତ୍ତନ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ ତ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ଖରାପ ପ୍ରଭାବ ଦେଖିବାକୁ ମିଳିଥାଏ। ଗଡ଼ୁଥିବା ସମୟର ସହିତ ଲୋକମାନଙ୍କର ଜୀବନରେ ବହୁତ ପ୍ରକାରର ପରିବର୍ତ୍ତନ ଆସିଥାଏ ଏବଂ କାହିଁକି ବି ଆସିବ ନାହିଁ? ପରିବର୍ତ୍ତନ ତ ଏହି ପ୍ରକୃତିର ମୁଖ୍ୟ ନିୟମ ଅଟେ। ଏଥିପାଇଁ ହିଁ କୁହାଯାଇଥାଏ, ସମସ୍ତ ବ୍ୟକ୍ତିମାନଙ୍କର ଭଲ ଏବଂ ଖରାପ ସମୟ ଯିବା ଆସିବା ସର୍ବଦା ହିଁ ଲାଗି ରହିଥାଏ। ତେବେ ଏହି କଥାର ସହିତ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଗ୍ରହମାନେ ନିଜର ଦଶା ବଦଳାଉଛନ୍ତି, ଯେଉଁ କାରଣରୁ ମହାପରିବର୍ତ୍ତନ ଦେଖିବାକୁ ମିଳିବ। ଆଜିଠାରୁ ହିଁ ଏକ ଏପରି ମହାସଂଯୋଗ ବନୁଅଛି କି ଯେଉଁ କାରଣରୁ କିଛି ବର୍ଷ ପର୍ଯ୍ୟନ୍ତ ଏହି 5 ଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବାର ଅଛି। ଏହି ମହାସଂଯୋଗ କାରଣରୁ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ ଏବଂ ଆପଣଙ୍କୁ ନିଜର ଜୀବନରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ କହିଦିଏ କି ଏହି ମହାପରିବର୍ତ୍ତନ କାରଣରୁ କିଛି ରାଶିର ଜାତକଙ୍କ ଉପରେ ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପାର ବର୍ଷା ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କୁ ଭଗବାନଙ୍କର କୃପାର କାରଣରୁ ବହୁତ ହିଁ ଅଧିକ ଆର୍ଥିକ ଲାଭ ଦେଖିବାକୁ ମିଳିବ। ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ଆକସ୍ମିକ ଧନ ଲାଭର ବି ଯୋଗ ବନୁଅଛି। ଏହି ଶୁଭ ସଂଯୋଗ କାରଣରୁ ଏହି 5 ଗୋଟି ରାଶିର ଲୋକଙ୍କ ଜୀବନରୁ ସମସ୍ତ ଦୁଃଖ କ୍ଲେଶ ଦୂର ହେବାକୁ ଲାଗିବ। ଏମାନେ ଏମାନଙ୍କର ଜୀବନରେ ଅପାର ସଫଳତା ପ୍ରାପ୍ତ କରିବେ। ତେବେ ଆସନ୍ତୁ ଜାଣିବା କି କ'ଣ କ'ଣ ସେହି 5 ଗୋଟି ରାଶି, ଯେଉଁମାନଙ୍କ ଉପରେ ଭଗବାନ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ଅପାର କୃପାର ବର୍ଷା ହେବାକୁ ଯାଉଅଛି। ତେବେ ସେହି ରାଶିଗୁଡ଼ିକ ହେଲା କୁମ୍ଭ ରାଶି, ତୁଳା ରାଶି, ସିଂହ ରାଶି, ମକର ରାଶି, ବିଛା ରାଶି ଏବଂ ବୃଷ ରାଶି। ଏମାନଙ୍କର ଜୀବନର ଦୁଃଖର ଦିନ ସମାପ୍ତ ହେବ। ଆର୍ଥିକ ସମସ୍ୟା ଦୂର ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଭଗବାନଙ୍କ କୃପା କାରଣରୁ ସମସ୍ତ ନକାରାତ୍ମକ ଶକ୍ତିମାନଙ୍କର ବିଲୋପ ହେବ। ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ଧନ ସମ୍ପଦର ଅଭାବ ରହିବ ନାହିଁ। ସମସ୍ତ ବିପଦ ଏବଂ ବାଧାବିଘ୍ନ ଦୂର ହେବ। ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ କୃପା କେବଳ ଏହି 5 ଗୋଟି ରାଶି ଉପରେ ରହିଛି ତାହା ନୁହେଁ, ସମସ୍ତଙ୍କ ଉପରେ ଭଗବାନ କୃପା ଦୃଷ୍ଟି ରଖିଥାନ୍ତି। କିନ୍ତୁ ଗ୍ରହମାନଙ୍କର ଚଳନ କାରଣରୁ କିଛି ରାଶିମାନଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ତ ଏହି 5 ଗୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖର ଦିନ ଆସିବାକୁ ଯାଉଛି। ତେବେ ଯେଉଁ ରାଶିମାନଙ୍କର ନାମ ଏହି ଭିଡ଼ିଓରେ ରହିଅଛି ଏବଂ ଯେଉଁମାନଙ୍କର ନାମ ଏଥିରେ ରହିନାହିଁ, ସେମାନେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବା ପାଇଁ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।